ମେଷ ରାଶି, The Hanged Man, Three of Pentacles reverse ଆସୁଛି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଆଜି ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅନର୍ଥକୁ ସମ୍ଭାଳିବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଜି କିଛି ଲିଗାଲ ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଯେଉଁମାନଙ୍କର ଚାଲିଛି ଇସ୍ୟୁ ଅଛି, ଅନ୍ନେସରୀ କଥାରେ ଆଜି କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଆହୁରି କିଛି ବିଗିଡ଼ିଯିବ ସିଚୁଏସନ୍। ଆଘାତ ଲାଗିବାର ପସିବିଲିଟି ଅଛି ପାଦରେ କିମ୍ବା ମୁଣ୍ଡରେ। ଆପଣ ଆଜି ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଘରୁ ବାହାରି ଗଲାବେଳେ ବହୁତ ଭଲ ଟାଇମ୍ରେ ବାହାରନ୍ତୁ, ନଚେତ୍ ଆପଣ ହନୁମାନ ଭଗବାନଙ୍କୁ ଆଜି ବି ସ୍ପେଶାଲ ପୂଜା ବି କରନ୍ତୁ। ତା ସହିତ ପୋଡ଼ି ହେଇଯିବା, କିଛି ଲାଗିଯିବା, ନିଆଁ ଚିଙ୍କା ଲାଗିଯିବା, ଇଲେକ୍ଟ୍ରିକ୍ ଜିନିଷ ପ୍ରତି ସାବଧାନ ରୁହନ୍ତୁ। ଅଗ୍ନି ପ୍ରତି ଆଜି ସ୍ପେଶାଲି ସାବଧାନ ରୁହନ୍ତୁ। କୌଣସି ବ୍ୟକ୍ତି କିମ୍ବା ଇନଲଜ୍କୁ ନେଇକି, ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇକି କିଛି କଳି ଝଗଡ଼ା ହେଇପାରେ। ଆପଣ ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ, କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଆପଣ ଯେତିକି ରୁଟିନ୍ ୱାର୍କ ଫଲୋ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ, ଦିନ ଭଲ ରହିବ। ବୃଷ ରାଶି, The Sun card, Five of Swords, the Queen of Swords। ଆପଣ ଆଜି ବହୁତ ବଢ଼ିଆ ଖୁସି ରହିବେ, ଏନର୍ଜେଟିକ୍ ରହିବେ, କାମକୁ ବହୁତ ଭଲ ଭାବରେ କରିବେ। ଆପଣଙ୍କର ଇସ୍ୟୁ କିଛି ଓଭର ହେବ, କିଛି ଡିଷ୍ଟର୍ବାନ୍ସ ହେଉଥିଲା ସେ ଦୂର ହେବ। ହଠାତ୍ ଆଜି କିଛି ଲାଇଫ୍ର ଚେଞ୍ଜ ହେବ, ହଠାତ୍ କେହି ଏଣ୍ଟ୍ରି ବି କରିପାରନ୍ତି। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ମହିଳାମାନେ ଆପଣଙ୍କର ଆଜି କ୍ଲାସି ଲୁକ୍, ବହୁତ ସୁନ୍ଦର ରେସ୍ପଣ୍ଡ ମିଳିବ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ବି ସର୍ଟ ଆଉଟ୍ ହେଇଯିବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଲାଇମ୍ ଲାଇଟ୍ ରହିବେ। ଆପଣ ପାରିବାରିକ ଲାଇଫ୍ର ବି କିଛି ଚେଞ୍ଜ ହେବ, ବିଜନେସ୍ରେ ନୂଆ କିଛି ଡିଲ୍ କରିପାରନ୍ତି, ଖୁସି ରହିବେ। ଆପଣଙ୍କର କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି ବହୁତ ବଢ଼ିଆ କଥାବାର୍ତ୍ତା ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ଗୋଲମରିଚ, ଗଙ୍ଗା ଜଳ, କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, କୁଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି କଥା ବ୍ଲକ୍ ହେଇପାରେ, କି ବ୍ୟକ୍ତି ଶତ୍ରୁ ଭଳିଆ ବ୍ୟବହାର କରିପାରନ୍ତି କିମ୍ବା ଆପଣ କାହାକୁ କରିପାରନ୍ତି, କାହା ଉପରେ ଚିଡ଼ା ବିରକ୍ତ ବି ଲାଗିବ। ହେଲ୍ଥର କେୟାର ନିଅନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ରିଲେଟେଡ଼ ଯଦି କଥା ଚାଲିଛି, ଇଏ ଆପଣ ଏଥିରେ ଆଲର୍ଟ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ହେଲ୍ଥକୁ ନେଇକି ଆପଣ ଯଦି ଖରାପ ଅଛି ଆପଣଙ୍କର କିମ୍ବା ପରିବାରରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ରିଲେଟେଡ଼, ଆପଣ ଆଜି ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଛୋଟ ଛୋଟ କାର୍ଯ୍ୟରେ ଆଜି ବିଜି ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି, ଆପଣ ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଅନ୍ୟ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଡିଲ୍ କରନ୍ତୁ ନାହିଁ। କିନ୍ତୁ ନୋନ୍ ଲୋକଙ୍କୁ ତାଙ୍କୁ ତ କାଟି ଦେଇପାରିବେ, ନୋନ୍ ଲୋକଙ୍କୁ କ'ଣ କରିବେ? ଲୋନ୍ ଲୋକ ଯେ ଯାହାକୁ ଜାଣିଛନ୍ତି, ନୋନ୍ ପର୍ସନଙ୍କ ସହିତ ଆପଣ ଆଜି କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ, ବଢ଼ିଯିବ, ରିଲେସନରେ ତିକ୍ତତା ଆସିଯିବ। ଆଜି ଆନିମାଲ ଇନସେକ୍ଟ ପ୍ରତି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Cups, Eight of Cups, the Moon card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଅଲାଇଜେସନ୍ ହେବ କୌଣସି ମ୍ୟାଟରକୁ ନେଇକି। ଆପଣଙ୍କୁ ଆଜି ଟିକେ ରୟାଲ ଟାଇପ୍ର ନେଚର୍, ଆପଣଙ୍କ ଆକ୍ଟିଭିଟିଜ୍ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବ। ଗେଟଅପ୍କୁ ନେଇକି ବି ପ୍ରଶଂସା ମିଳିବ। କିଛି ତ ନୂଆ ଜ୍ଞାନ ପ୍ରାପ୍ତି ହେବ। ରୋମାଣ୍ଟିକ୍ ବି ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ କଥାବାର୍ତ୍ତା କରିବା, ଏଥିରେ ବି ଆଜି ଆଗ୍ରହ ଆସିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆଗ୍ରହର ସହିତ ବିଦ୍ୟାକୁ ଶିକ୍ଷା ଲାଭ କରିବେ ଷ୍ଟୁଡେଣ୍ଟମାନେ। ଆପଣଙ୍କୁ ଆଜି କିଛି ଇନଫର୍ମେସନ୍ ମଧ୍ୟ ମିଳିବ, କରିଥିବା କାମରୁ ପ୍ରଶଂସା ମିଳିବ। କିଛି ନୂଆ ଇସ୍ୟୁ ଆପଣଙ୍କର ଆସିବ। ପୁରୁଣା ଇସ୍ୟୁକୁ ଓଭର ହେଇଗଲାଣି, ଆପଣ ନୂଆ ଇସ୍ୟୁ, କିନ୍ତୁ ଏଇ ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ମହୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Ten of Swords, Knight of Swords, the King of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କଷ୍ଟପ୍ରଦ ହେଇପାରେ, କିନ୍ତୁ ସିଚୁଏସନ୍ ତ ଆପଣଙ୍କ କଣ୍ଟ୍ରୋଲରେ ରହିବ। ଘରର ପାଇଁ କିଛି ଜାଗା, ଭୂମି, ଗାଡ଼ି ଏସବୁ କିଣାକିଣି ଯଦି ଅଛି, ଏଇ ଦିଗ ଆଜି ଭଲ ରହିବ। କୌଣସି ନ୍ୟୁଜ୍ ମିଳିବ ଜାଗା କିଣିବା, କିଣା ବିକା କରିବା ପାଇଁକି। ଆପଣଙ୍କର ମାଆଙ୍କୁ ନେଇକି କିଛି ପ୍ରୋବ୍ଲେମ୍ ଥିଲା, ଇଏ ବି ସର୍ଟ ଆଉଟ୍ ହେଇଯିବ। ବିଜି ରହିବେ ନିଜ କାମରେ, ନିଜ ପରିବେଶ ଭିତରେ ଆଜି ଯେମିତି ବନ୍ଦୀ ହେଇଯାଇଛନ୍ତି, ଷ୍ଟିଲ୍ ବି କାମ ତ ଆଗକୁ ବଢ଼ିବ। ଆପଣଙ୍କୁ କିଛି ଅଫର୍ ବି ମଧ୍ୟ ମିଳିପାରେ। କ୍ୟାରିୟରକୁ ପ୍ଲାନିଂ କରିବେ ଆଜି ନୂଆ ରୂପରେ, ଆଜି ନିଜକୁ ନୂଆ ରୂପରେ କିଛି ପାଇବେ। ତା ସହିତ ଆପଣ ବହୁତ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Death card, Ten of Cups, Knight of Cups, A card indicate କରୁଛି ଆପଣଙ୍କର ନିଜର ଆଜି ଟ୍ରାନ୍ସଫର୍ମେସନ୍ ହେବ, କିଛି ଏନ୍ଜୟ କରିବେ, କୌଣସି ମ୍ୟୁଜିକ୍ ଆପଣ ଆଜି ଶୁଣିବେ। କିଛି ଜିନିଷ ଆପଣଙ୍କୁ ଆଜି ଶୁଣିବାକୁ ପଡ଼ିବ, ସନ୍ତାନ ସମ୍ବନ୍ଧିତ ହେଉ କିମ୍ବା ରିଲେସନ୍କୁ ହେଉ କିମ୍ବା ବିଦ୍ୟା ସମ୍ବନ୍ଧିତ ହେଉ, କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଯେଉଁଟା ଆପଣଙ୍କ ପାଇଁକି ଚ୍ୟାଲେଞ୍ଜ ଅଛି, ସେଇ ଦିଗରୁ ଆପଣ ଆଜି କିଛି ନୂଆ ନ୍ୟୁଜ୍ ଶୁଣିବେ। ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର କୌଣସି ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆସୋସିଏଟ୍ ହେବେ। ଭାଇ ଭଉଣୀକୁ ନେଇକି ମଧ୍ୟ ଆପଣ ଆଜି ଖୁସି ବି ରହିବେ। କିଛି ବ୍ୟାଙ୍କ କାମ, ଫାଇନାନ୍ସ ରିଲେଟେଡ଼ ଯଦି କାମ ଅଛି, ଏ କାମ ବି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ପ୍ରତିକାର ହେଉଛି ବ୍ଲାକ୍ ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଲେଜି ଫିଲ୍ କରିବେ, କାମକୁ ଆଗ୍ରହ ଆସିବନି, କିଛି ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଯେଭଳି ଚାହୁଁଛନ୍ତି ସେଇଭଳି ହେବ ନାହିଁ, ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ଆସିପାରେ। କିନ୍ତୁ ଏମିତି କିଛି ଖାଦ୍ୟ ଖାଆନ୍ତୁ ନାହିଁ ଯେଉଁ ଖାଦ୍ୟ ଦ୍ୱାରା ଆଜି କିଛି ହେଲ୍ଥ ଆପଣଙ୍କର ଇସ୍ୟୁ ଆସିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ, କିଛି ରଙ୍ଗ ମିଷ୍ଟେକ୍, ରଙ୍ଗ ଷ୍ଟେପ୍ ନେଇପାରନ୍ତି, ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଇମିଡ଼ିଏଟ୍ ଆପଣ କିଛି ଆକ୍ସନ୍ ନିଅନ୍ତୁ ନାହିଁ, ଆପଣ ବୁଦ୍ଧି ବିଚାର କରି ପ୍ଲାନିଂ କରିକି କାମ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ, ଦିନ ଭଲ ରହିବ। ବିଛା ରାଶି, Page of Cups, Knight of Wands, Queen of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମ ଆଜି ଅଧା ଥିଲା, ପୁଣି ପୂର୍ଣ୍ଣତା ଆଡ଼କୁ ଟ୍ରାଏ କରିବେ। ଜ୍ଞାନ ପ୍ରାପ୍ତି ହେବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଦ୍ରବ୍ୟ ଆପଣଙ୍କର ପସନ୍ଦର ମିଳିଯିବ, କୌଣସି ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ ଆପଣଙ୍କର। ଆଜି କୌଣସି ଫ୍ରେଣ୍ଡ ମଧ୍ୟ ଏକ ରିଲେସନରେ ଟ୍ରାନ୍ସଫର୍ ହେବେ କିମ୍ବା ଆପଣ ଆଜି ଅଲଗା ରୂପରେ କୌଣସି ମ୍ୟାଟରକୁ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ମିଳିବ, ଆପଣଙ୍କର ପସନ୍ଦର କାମ ହେଇଯିବ। ବହୁତ ଭଲ ଦିନ ଅଛି। କୌଣସି କାମ ସ୍ଲୋ ପ୍ରୋସେସ୍ ହେଉଥିଲା, ଆଜି ଫାଷ୍ଟ ପ୍ରୋସେସ୍ ହେବ, ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8:30। ପ୍ରତିକାର ହେଉଛି ଆପଣ ଅଶ୍ୱତ୍ଥ ପତ୍ରରେ କଳା ରାଶି ରଖିକି ଆପଣ ଓଁ ନମ ଶିବାୟ କହି ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ହାତେ ମାପିକି ଚାଖେଣ୍ଡ ଚାଲନ୍ତୁ, କିଛି ଇସ୍ୟୁରେ ଫସି ଯାଇପାରନ୍ତି, କିଛି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ହେବ, ଆପଣଙ୍କର ଏକ୍ସପିରିଏନ୍ସ ବୃଥା ମଧ୍ୟ ଯିବ, କାମ ପରିଶ୍ରମ ଯେଉଁ କରିଥିଲେ ସେଇଟା ସବୁ ଫରଫିଟ୍ ହେଇଯିବ। ଅନନେସେସରି କଥାରେ ଆଜି ଫସି ଯାଇପାରନ୍ତି, ନିଦ ତ ଠିକ୍ ଭାବରେ ହେବ ନାହିଁ ଆଜି ଆପଣଙ୍କର, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣଙ୍କର ପାଦରେ କିଛି କଷ୍ଟ ଲାଗିପାରେ, ଆଘାତ ଲାଗିପାରେ। ଅନନେସେସରି କଥାକୁ ନେଇକି ଆପଣ ଆଜି ସ୍ପିଡ଼ ଡ୍ରାଇଭିଂ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ତାକୁ ହ୍ୟାଣ୍ଡେଲ୍ କରିବାକୁ ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଓଁ ଗଂ ଗଣପତୟେ ନମଃ, ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମକର ରାଶି, Justice card, Six of Cups, the Chariot card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନୂଆ ରୂପରେ କରିବେ, ଖୁସି ରହିବେ, ଏକ୍ସାଇଟ୍ ରହିବେ। ଆପଣଙ୍କ ପାଇଁ କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। କରିଥିବା ପରିଶ୍ରମରୁ ମଧ୍ୟ ଆପଣ ଆଜି କିଛି ଲାଭ ପାଇବେ। ଯେଉଁମାନଙ୍କର ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ପବ୍ଲିକ୍ ମାନଙ୍କ ପାଇଁ କରୁଛନ୍ତି, ଆପଣଙ୍କୁ କିଛି ଆଜି ପ୍ରଶଂସା ମିଳିବ। କାମ ଆଜି ବହୁତ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ପୁରୁଣା କାମରୁ କିଛି ନୂଆ ଭଲ ରେସ୍ପଣ୍ଡ ବି ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଫ୍ରେଣ୍ଡ ସହିତ ମିଟ୍ ବି ହେଇପାରେ। ଆଜି ବିଭିନ୍ନ କାମକୁ ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି କିଛି ଗୁଜୁରାତି ଲବଙ୍ଗ ଆପଣ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, King of Swords, the Four of Cups, Six of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାତ୍ରା କରିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଇସ୍ୟୁ ବି ଓଭର ହେବ। ହେଲେ ମଧ୍ୟ ଆପଣ ଆଜି ବହୁତ ବିଜି ରହିବେ। ଆପଣଙ୍କୁ କ୍ୟାରିୟର ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଏଇ ଦିଗରେ ନୂଆ ରୂପରେ କରନ୍ତୁ, ନୂଆ ମେଥଡ଼ ଆପ୍ଲାଏ କରନ୍ତୁ। ଯେମିତି ଭାବିଛନ୍ତି ସେମିତିଆ ହିଁ ରଖିଛନ୍ତି ବହୁତ ଦିନ ହେଲାଣି, ସେ ଚିନ୍ତାଧାରା କର୍ମକୁ ଆଜି କିଛି ଚେଞ୍ଜ କରନ୍ତୁ। ଆପଣଙ୍କର ଡିଲ୍ ବହୁତ ଭଲ ରହିବ, କାମ ମଧ୍ୟ ଭଲରେ ହେବ। ମାଆଙ୍କୁ ନେଇକି କିଛି ଚିନ୍ତିତ ରହିବେ। ଘର, ଗାଡ଼ି, ଭୂମି କିଣାକିଣି କରିବା ସମ୍ବନ୍ଧରେ ଆଜି କିଛି ନ୍ୟୁଜ୍ ବି ମିଳିବ। ଆପଣଙ୍କର କୌଣସି ଆସବାବପତ୍ର କିଣାକିଣି କରିପାରନ୍ତି। ଆପଣ ଆଜି ବ୍ୟସ୍ତ ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Cups, King of Cups, Three of Wands। A card indicate କରୁଛି କୌଣସି ରିଲେସନ୍ ଅଧା ରହିଯାଇଥିଲା, ଆଜି ପୂର୍ଣ୍ଣତା ଆଡ଼କୁ ନେବାକୁ ଟ୍ରାଏ କରିବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଥିରେ ଆଗ୍ରହ ଆସିବ। ଏଣ୍ଟରଟେନମେଣ୍ଟରେ ଅଧିକ କିଛି କାର୍ଯ୍ୟ କରିବେ, ଅଧିକ ସମୟ ବି ସ୍ପେଣ୍ଡ କରିବେ। ଏକ ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ କରିବେ। ଏକ ଫ୍ରେଣ୍ଡ ନୁହଁ, ଆଜି ଗ୍ରୁପରେ ମଧ୍ୟ ଫ୍ରେଣ୍ଡମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କିଛି ଜ୍ଞାନ ପ୍ରାପ୍ତି ହେବ। କିଛି ସତ୍ ଗ୍ରନ୍ଥ ପାଠ କରିବେ, କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ କଳା ରାଶି ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।